ପିଲାମାନେ, ଆମେ ଏଥର ଅଭ୍ୟାସ କାର୍ଯ୍ୟର 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ଲେଖା ଅଛି, ସମାନ ସଂଖ୍ୟକ ମହମବାତିକୁ ନେଇ ସଂଖ୍ୟା ସହ ଯୋଡ଼ିବା। ମହମବାତିକୁ ଗଣିବା, କେତେ ହେଲା ଜାଣିବା, ତାପରେ ସେଇ ସଂଖ୍ୟାକୁ ପାଖକୁ ଗାର ଟାଣି ଯୋଡ଼ିବା। ତାହେଲେ ପ୍ରଥମେ ଚିତ୍ରରେ ଗଣିବା କେତୋଟି ମହମବାତି ଅଛି। 1, 2, 3, 4, 5, 6, 7, 8, 9, 10 ଏବଂ ଏଠି ମଧ୍ୟ 10। ତାହେଲେ 2 10 ଅଛି, 2ଟା 10 ଅଛି। 2ଟା 10 ମାନେ ଜାଣିଛ 20। ତେଣୁ 20 ପାଖକୁ ଆମେ ଗାର ଟାଣିବା। ତାହେଲେ ଏଇଠୁ ଗାର ନେଇ ଏଠି ଟାଣିବା। ତାପରେ ଦେଖ, ଏଇ ପ୍ରଥମଟି 10 ଅଛି, ଅର୍ଥାତ୍ ଏଇଟା 10 ଅଛି, ଏଇଟା 10 ଅଛି। ଏଇଟା ଗଣିବା, 1, 2, 3, 4, 5, 6, 7, 8, 9। ତାହେଲେ 10 1, 1 10 9 1, 1 10 9 1, ତାହେଲେ 1 10 9 1 ହେଲା 19। ତେଣୁ ଆମେ ଗାର ନେଇ 19 ପାଖକୁ ଯୋଡ଼ିବା। ତାପରେ ଦେଖିବା ବାଁ ପଟର ଏଇଟା ମଧ୍ୟ 1 10। ଏଇଟା କେତେ ହେଉଛି? 1, 2, 3, 4, 5, 6, 7। ତାହେଲେ 1 10 7 1, 1 10 7 1 ମାନେ 17। ତାହେଲେ ଆମେ ଏଇଠୁ ଗାର ନେଇ 17 ପାଖକୁ ଯୋଡ଼ିବା। ତାପରେ ଏଇଟା ତା ତଳଟା ଦେଖିବା, ଏଇଟା ମଧ୍ୟ 1 10, ଏଇଟା 3, 1 2 3। ତାହେଲେ 1 10 3 1, 1 10 3 1 ମାନେ ଅର୍ଥ 1 10 3 1 13। ତେଣୁ ଏଇଟାକୁ 13 ପାଖକୁ ଗାର ଯୋଡ଼ିବା। ତାପରକୁ ଦେଖିବା, ଏଇଟା ମଧ୍ୟ 1 10, ଏଠି ଆଉ ଅଲଗା ଅଧିକା ରହିଲା 1 2, ତାହେଲେ 1 10 2 1, 1 10 2 1 12। ତେଣୁ ଏଇଠୁ ଗାର ନେଇ ଆମେ 12 ପାଖକୁ ଯୋଡ଼ିବା। ତାପରେ ଏଠି ଆଉ 1 10 ନାହିଁ, କେବଳ 5ଟି ଅଛି। ତେଣୁ ଏଠୁ ନେଇ ଆମେ 5 ପାଖକୁ ଟାଣିବା। ଏମିତି ଭାବରେ ତୁମେ ତୁମ ବହିରେ କିମ୍ବା କାର୍ଯ୍ୟ ଖାତାରେ ଏଗୁଡ଼ିକୁ କରିବ। ତା ପରବର୍ତ୍ତୀ ଦେଖିବା। ହଁ, ତା ପରବର୍ତ୍ତୀ ଦେଖିବା, ଆମେ 4 ନମ୍ବରକୁ ଦେଖିବା। 4 ନମ୍ବର ଲେଖା ଅଛି, ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁର ଛବି କର। ଦେଖ, ତୁମ ବହିରେ ଆଳୁର ଛବି ନାହିଁ, ମୁଁ କିନ୍ତୁ ଏଠି ଆଳୁର ଛବି ସବୁ କରିଦେଇଛି। ଦେଖ, ଏଠି 4 ଲେଖା ଅଛି, ଆଉ 4 ପାଖରେ ଏଇଠି 4 ମୁଁ ଆଳୁ କରିଛି ମଧ୍ୟ, 1, 2, 3, 4। ଠିକ୍ ସେପରି 8, 1, 2, 3, 4, 5, 6, 7, 8। ଠିକ୍ 11, ଏଠି ଆଳୁ ମଧ୍ୟ କରାହେଇଛି 11। 15 ଆଳୁ କରାହେଇଛି 15। 19 ଆଳୁ କରାହେଇଛି 19। ତୁମେ ମଧ୍ୟ ଏଇ 4 ନମ୍ବରକୁ ଏମିତି କରିବ। ତାପରେ ଦେଖିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଲେଖା ଅଛି? 5 ନମ୍ବର ଲେଖା ଅଛି, ବିଲେଇ ଟୋକେଇରେ ଗଣିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କର। ଆଚ୍ଛା, ଟୋକେଇର ମାଛକୁ ଆଗେ ଗଣିବା। ପ୍ରତି ଟୋକେଇରେ କେତୋଟି ଲେଖାଏଁ ମାଛ ରଖିଛି ବିଲେଇ ଗଣିବା। 1, 2, 3, 4, 5, 6, 7, 8, 9 ଆଉ 10। ତାହେଲେ 10ଟି ମାଛ ସେ ରଖିଛି ଟୋକେଇରେ। ଏ ସବୁ ଟୋକେଇରେ ସେ 10ଟି ଲେଖାଏଁ ମାଛ ରଖିଛି। ଦେଖ, ସବୁ ଟୋକେଇରେ ଭଲ କି ଗଣିଦିଅ, ପ୍ରତ୍ୟେକ ଟୋକେଇରେ 10 10ଟି ମାଛ ଅଛି। ଏଇ ଟୋକେଇ ବାହାରେ କେତୋଟି ମାଛ ଅଛି? ଏଇଠି 1, 2, 3, 4, 5। ତାହେଲେ ଟୋକେଇ ବାହାରେ 5ଟି ମାଛ ଅଛି। ତାହେଲେ 1 10, 1 10 5 1, ଆମେ ଜାଣିଛୁ 1 10 5 1 15। ତେଣୁ ଆମେ ଏଠି ଲେଖିଦେବା ଖାଲି ଘରେ 15। ତାପରେ ଦ୍ୱିତୀୟ ଟୋକେଇକୁ ଦେଖିବା। ଦ୍ୱିତୀୟ ଟୋକେଇରେ ମଧ୍ୟ ଏଠି 10 ଅଛି, ବାହାରେ ଅଛି 2ଟି 3ଟି ମାଛ। ତାହେଲେ 1 10, ଇଏ 3 1 13। ତାହେଲେ ଆମେ ଏଠି ଲେଖିଦେବା 13। ତାପରେ ଟୋକେଇକୁ ଦେଖିବା। ଏଠାରେ ଏଇ ଟୋକେଇରେ 10 ଅଛି ଆଉ ମାଛ ବାହାରେ ରଖିଛି 2ଟା। ତାହେଲେ 1 10 2 1 12। ତାହେଲେ ଆମେ ଏଠି ଲେଖିଦେବା 12। ତାପରେ ଆମେ 6 ନମ୍ବରକୁ ଦେଖିବା। 6 ନମ୍ବର ଲେଖା ଅଛି, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ତାହେଲେ ଏଇଟିକି ଦେଖ, 10ଟା ଫୁଲରେ ଗୋଟିଏ ମାଳ କରାହେଇଛି। ଏ 10ଟା ଫୁଲରେ ଗୋଟେ ମାଳ କରିବା ପରେ ଏଠି ଆଉ 2ଟି ଫୁଲ ବଳକା ହେଇଛି। 2ଟି ଫୁଲ ବଳକା ହେଲା ଯୋଗୁଁ 1 10 2 1 12 ଲେଖିଛି। ସେଇଭଳି ଏଠି 15 ଲେଖିଛି। ତାହେଲେ ଆମେ ଦେଖିବା, ତାକୁ ସେମିତି ଗାର ମାରିବା, କେବଳ 1 10 କେତେ ପର୍ଯ୍ୟନ୍ତ ହେଉଛି। ତାହେଲେ ଆମେ ଏଥର ଗଣିବା, 1 2 3 4 5 6 7 8 9 10। ତାହେଲେ ଏପର୍ଯ୍ୟନ୍ତ ହେଲା 1 10। ତେଣୁ ଆମେ ୟା ଚାରିପାଖରେ ଗୋଟିଏ ଗାର ବୁଲେଇ ଦେବା। ଇଏ ହେଲା 1 10, ବାହାରେ ରହିଲା 1 2 3 4 5 15। ତାହେଲେ ଆମେ 1 10 5 1 15, 15 ଲେଖା ଅଛି। ତାପରେ ଏଠି ଦେଖିବା, ସେମିତି 1 10 ଗଣିବା। ନିଶ୍ଚିତ ଏଠି 13 ବାହାରକୁ 3ଟା ଥିବ। ଏଠି 13ଟା ଫୁଲ ଅଛି, 13 ଲେଖା ଅଛି। ତେଣୁ 1 10 ପରେ ଆଉ 3ଟି ଫୁଲ ବାହାରକୁ ରହିବ। ତେଣୁ ଆମେ ଏଇଟା 1 10 ଏବଂ ବାହାରେ ରହିଲା 3, 13 ହେଲା। ଏମିତି ଭାବରେ ତୁମେ ତୁମ ବହିରେ କରିବ ଏବଂ କାର୍ଯ୍ୟ ଖାତାରେ ମଧ୍ୟ କରିବ।